ଫାଇନାଲି ପିଏମ୍ ଆବାସକୁ ନେଇ ଆସିଗଲା ଖୁସି ଖବର। ଦେଖନ୍ତୁ, ଓଡ଼ିଶା କୁ ମିଳିବ 10 ଲକ୍ଷ ଆବାସ ଘର। ତେବେ କେବେ ମିଳିବ, କେଉଁମାନଙ୍କୁ ମିଳିବ, ଭିଡ଼ିଓରେ ଜାଣିବା। ଆଉ ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କରିଥିଲେ, ତ ସେମାନେ ମଧ୍ୟ ଚାହିଁ ବସିଥିଲେ ଭାଇ କେବେ ସୁଦ୍ଧା ଆସିବ ବୋଲି। ଆଉ ସେ ଦିନ ମଧ୍ୟ ଆସିଗଲା। ଖୁସି ଖବର ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଆପଣମାନେ ଜାଣିଥିବେ, ପିଏମ୍ ଆବାସ ଯୋଜନାରେ ଏବେ ସର୍ଭେ ଶେଷ ହୋଇଛି, ବାକି ରହିଛି ଖାଲି ନୂଆ ଲିଷ୍ଟ ଆସିବ ୱାର୍କଅର୍ଡରେ। ଆଉ ଲିଷ୍ଟ ଆସିଲା ମାନେ ଖାତାକୁ ଟଙ୍କା ଆସିବ, ତ ସେମାନେ ମଧ୍ୟ ଘର ଆରମ୍ଭ ବି କରିପାରିବେ। ତ ଭିଡ଼ିଓରେ ଜାଣିବା, ତା ପୂର୍ବରୁ ଲାଇକ୍ଟେ ନିହାତି କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏବେ ଏବେ ଏକ ନ୍ୟୁଜ୍ ରିପୋର୍ଟ ଆସିଛି ଯୋଉଟାକି 10 ଲକ୍ଷ ଆବାସ ଘର ଆସିବ। ପ୍ଲସ୍ ଆମର ମନ୍ତ୍ରୀ ବି କ'ଣ କହୁଛନ୍ତି ତାହା ବି ଦେଖନ୍ତୁ।
ସେହି ଦୃଷ୍ଟିରୁ ସେମାନେ ରଖିଥିଲେ ଡିସେମ୍ବର। ତାପରେ 2026 ଜାନୁଆରୀ। ଜାନୁଆରୀରୁ ଆମେ ଫେଜ ୱାଇଜ ଫେଜ ଦେବୁ।
ତ ଆପଣ ଜାଣିପାରିଲେ ଭାଇ, 10 ଲକ୍ଷ ଆବାସ ଘର ସାଙ୍କସନ ହେବାକୁ ଯାଉଛି ଆମ ଓଡ଼ିଶାରେ।
ଭାବୁଛି ଯେ
ତେବେ କେବେ ମିଳିବ? ତ ଯାହାକି ଯୋଉ ନ୍ୟୁଜ୍ ମୁତାବକ ଏମିତିକି ଯୋଉ ସୂଚନା ଆସିଲା କି ଜାନୁଆରୀ ମାସରେ, ଜାନୁଆରୀ ତ ଆରମ୍ଭ ହେଇଯାଇଛି, ଜାନୁଆରୀ ମାସରେ, କିନ୍ତୁ କେଉଁ ଡେଟ୍ ତାହା ଏପର୍ଯ୍ୟନ୍ତ କନଫର୍ମ ହୋଇନି କି ଭାଇ ଏଇ ଡେଟ୍ରେ ଆସିବ, କିନ୍ତୁ ଜାନୁଆରୀ ମାସରେ ଆସିବ ବୋଲି ମଧ୍ୟ ସୂଚନା ରହିଛି। ତ ବେଶୀ ଦିନ ବି ଆଉ ବାକି ନୁହେଁ, ଆଉ କେଇଟା ଦିନ ଭିତରେ ମଧ୍ୟ ଆସିଯିବ, ଯୋଉଟା ସମସ୍ତେ ଅପେକ୍ଷା କରିଥିଲେ। ଆଉ ଏହା ବି ଜାଣିଥିବେ, ପିଏମ୍ ଆବାସ ଅଧୀନରେ ଯେଉଁମାନେ 3 ମାସ ହଉ କିମ୍ବା 6 ମାସ ହଉ କିମ୍ବା ଏକ ବର୍ଷ ଭିତରେ ଘର କମ୍ପ୍ଲିଟ୍ କରୁଛନ୍ତି, ସେମାନଙ୍କୁ ସରକାର ତରଫରୁ ସବସିଡି ମଧ୍ୟ ଆସିଥାଏ। ଏହା ବି ଜାଣିଥିବେ। ତେବେ ଯଦି ଆପଣ ଭାବୁଥିବେ ଭାଇ ଲିଷ୍ଟ କେମିତି ଦେଖିବା, ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଇଏ ତ ରହିଲା ପିଏମ୍ ଆବାସ, ଠିକ୍ ସେମିତି ଆମର ରାଜ୍ୟ ସରକାରଙ୍କ ତରଫରୁ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା। ତ ସେଇ ଅନ୍ତ୍ୟୋଦୟ ଗୃହ ଯୋଜନା ମଧ୍ୟ ସେମିତି ବି ଘର ମିଳିଥାଏ। ଆଉ ତାହା ବି ଯେଉଁ ସୂଚନା ଆସୁଛି, ଏଇ ଜାନୁଆରୀ ମାସରେ ବି ଆସିବ। ତ ପିଏମ୍ ଆବାସ ଯୋଜନା ଯେତିକି ଟଙ୍କା ଆସୁଛି, ଅନ୍ତ୍ୟୋଦୟ ଗୃହ ଯୋଜନା ସେମିତି ଆସୁଛି। ଇଏ କେନ୍ଦ୍ର ସରକାରଙ୍କ ତରଫରୁ ଥିବାବେଳେ ଇଏ ରାଜ୍ୟ ସରକାରଙ୍କ ତରଫରୁ। ତ ଯେଉଁ ସ୍କିମ୍ରେ ବି ଆପଣ ଆପ୍ଲାଏ କରିଥିବେ, ତ ଆପଣଙ୍କୁ ମଧ୍ୟ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ତ ତା ପୂର୍ବରୁ ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ତେବେ ଏଥର ମଧ୍ୟ ବହୁତ ଲେଟ୍ ହେଇସାରିଲାଣି, କାହିଁକିନା ଗତ ଥର ମଧ୍ୟ ବର୍ଷା ସିଜନ ଟାଇମ୍ରେ ହିଁ ଆସିଯାଇଥିଲା, ଯାହାଫଳରେ ଲୋକମାନେ ମଧ୍ୟ ହଇରାଣ ହେଉଥିଲେ। ତ ଏଥର ମଧ୍ୟ ଠିକ୍ ଟାଇମ୍ ଅଛି। ତ ଯେଉଁମାନେ ଚିନ୍ତାରେ ଥିଲେ ଭାଇ କେବେ ମିଳିବ କେବେ ମିଳିବ, ତ ସେମାନଙ୍କ ପାଇଁ ଭାଇ ସୂଚନା ଆସିଗଲା, ଖୁବ୍ ଶୀଘ୍ର ମାନେ ଏଇ ଜାନୁଆରୀ ମାସରେ ମଧ୍ୟ ଆପଣମାନଙ୍କୁ ଆସିବାକୁ ଯାଉଛି ପିଏମ୍ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡର। ଆଉ ଆପଣ ଜାଣିଥିବେ, ୱାର୍କ ଅର୍ଡର ୱାନ୍ ଟାଇମ୍ ଆସିଲା ମାନେ ସେମାନେ ସୁନିଶ୍ଚିତ କି ଭାଇ ଆମର ଆଉ ଘର କଟିବାର ନାହିଁ, ଆରାମସେ ମଧ୍ୟ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ, ଯାହାକି ଓଡ଼ିଶାରେ ଆସିବାକୁ ଯାଉଛି 10 ଲକ୍ଷ ଘର। ତ ଅଧିକ ଜାଣିବା ପାଇଁ ଚାହୁଁଥିଲେ, ଯେମିତି କହିଲି, ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଚେକ୍ କରିଦେବେ। ତା ସହିତ ଯଦି କିଛି ଡାଉଟ୍ ଥିବ ବା କିଛି କମେଣ୍ଟ କରିବା ପାଇଁ ଚାହୁଁଥିବେ, ପ୍ରଶ୍ନ ଥିବ, ତ ନିହାତି କମେଣ୍ଟ କରିଦିଅନ୍ତୁ।